ଆପଣ ଯଦି ଏମିତି କ୍ରିଏଟିଭ୍ ଭିଡ଼ିଓ ନିଜ ମୋବାଇଲରେ ଏଡ଼ିଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ଭିଡ଼ିଓ ଆପଣମାନେ ଏଡ଼ିଟ୍ କରି ଇନଷ୍ଟାଗ୍ରାମରେ ଛାଡ଼ିଲେ ବହୁତ ଜଲ୍ଦି ଭାଇରାଲ୍ ହେବ। ଆପଣମାନେ ଯଦି ଏମିତି କ୍ରିଏଟିଭ୍ ଭିଡ଼ିଓ ତିଆରି କରିକି ନିଜ ମାନେ ଇନଷ୍ଟାଗ୍ରାମରେ ହେଉ ବା ଫେସବୁକ୍ରେ କିମ୍ବା ୟୁଟ୍ୟୁବରେ ଅପଲୋଡ଼ କରନ୍ତି, ତାହେଲେ ବହୁତ ଜଲ୍ଦି ଭାଇରାଲ୍ ହେବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ଏମିତିକା ଭିଡ଼ିଓ କ୍ରିଏଟ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର। ସେଟା ହେଉଛି କ'ଣ? CapCut application. CapCut ଆପ୍ଲିକେସନ୍ରେ ଅତି ସହଜରେ ଆପଣମାନେ ଇଫେକ୍ଟ ଦେଇକି ଏଡ଼ିଟ୍ କରିପାରିବେ। ଯଦି କ୍ୟାପକଟ୍ ଆପ୍ଲିକେସନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ କ'ଣ କରିବେ? ଆମ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଏଇ କ୍ୟାପକଟ୍ ଆପ୍ଲିକେସନ୍ଟିକୁ ଆପଣମାନେ ଡାଉନଲୋଡ଼୍ କରିନେବେ। କ୍ୟାପକଟ୍ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିନେଇ ସାରିଲା ପରେ ଏଠି VPN ପ୍ରଥମେ ଆପଣ କନେକ୍ଟ କରିନେବେ। VPN connect କରିବା ନିହାତି ଜରୁରୀ, କାହିଁକିନା ମୁଁ ଆଗକୁ କହିବି କାହିଁକି ଆପଣମାନେ VPN connect କରିବେ। ଦେଖନ୍ତୁ, ଆମେ ହଁ ସରି, ଆପ୍ଲିକେସନ୍ଟି ଓପନ୍ କରିସାରିଲା ପରେ ଆମେ କ'ଣ କରିବା? ସିମ୍ପଲ୍ ନ୍ୟୁ ପ୍ରୋଜେକ୍ଟ ଉପରେ ଆମେ କ୍ଲିକ୍ କରିବା। ନ୍ୟୁ ପ୍ରୋଜେକ୍ଟ ଉପରେ ଏଠି କ୍ଲିକ୍ କରିଦେଲେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଭିଡ଼ିଓରେ ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଏଠି ସିମ୍ପଲ୍ ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଠି ଏଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଏଡ଼୍ କରିସାରିଲା ପରେ ଆମେ ଏଠି କ'ଣ କରିବା ନା, ଭିଡ଼ିଓରେ ଆଗେ ପ୍ରଥମେ ଇଫେକ୍ଟ ଦେବା। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆମେ ବ୍ଲର୍ ଇଫେକ୍ଟ ଦେବା। ଯେଉଁ ଇଫେକ୍ଟଟି ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ସେଇ ଇଫେକ୍ଟଟିକୁ ଆମେ ଏଠି ଦେବା। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତଳେ ଦେଖନ୍ତୁ ଲେଖା ଯେଉଁ ଇଫେକ୍ଟ, ଓଭରଲେ ପାଖରେ ଯେଉଁ ଇଫେକ୍ଟ ଲେଖା ଅଛି, ଏଇ ଇଫେକ୍ଟ ଅପସନ୍ ଉପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆମର ତିନୋଟି ଇଫେକ୍ଟ ଦେଖାଉଛି। ଗୋଟେ ହେଲା ଭିଡ଼ିଓ ଇଫେକ୍ଟ, ଆଉ ଗୋଟେ ବଡି ଇଫେକ୍ଟ, ଆଉ ଗୋଟେ ଫଟୋ ଇଫେକ୍ଟ। ଆମେ ଏଠି କ'ଣ ଦେବା? ଭିଡ଼ିଓ ଇଫେକ୍ଟ ଉପରେ ଆମକୁ ଏଠି କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ'ଣ ପାଇଁ କହୁଥିଲି VPN connect କରତେ ନା, ଦେଖନ୍ତୁ, ଯଦି ଆମେ VPN connect ନ କରିବା, ଏଠି ଯେଉଁ ଡାଉନଲୋଡ଼ିଂ ହେଉଛି ଏଠି ଆଉ ହେବ ନାହିଁ କି କୌଣସି ଇଫେକ୍ଟ ଏଠି ଆସିବ ନାହିଁ। ଯଦି ଆମେ VPN connect କରୁଛନ୍ତି, ତାହେଲେ ଏଠି ଆସିବ। ଯଦି VPN ଆମେ କନେକ୍ଟ ନ କରିବା, ତାହେଲେ ନୋ ଇଣ୍ଟରନେଟ୍ କନେକ୍ସନ୍ ଦେଖେଇବ। ଇଣ୍ଟରନେଟ୍ ଆପଣଙ୍କର ଅନ୍ ଥିଲେ ବି ନୋ ଇଣ୍ଟରନେଟ୍ କନେକ୍ସନ୍ ଦେଖେଇବ। ସେଥିପାଇଁ ଆମକୁ VPNଟି କନେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ସବୁ ଇଫେକ୍ଟ ଆସିଗଲା। ଇଫେକ୍ଟ ଆସିଗଲା ପରେ ଆମେ କ'ଣ କରିବା ନା, ବ୍ଲର୍ ଇଫେକ୍ଟ ଦେବା, ଡାଇମଣ୍ଡ ବ୍ଲର୍ ଇଫେକ୍ଟ। ସେଥିପାଇଁ ଆମେ କ'ଣ କରିବା? ବେସିକ୍ ଉପରେ କ୍ଲିକ୍ କରିବା। ବେସିକ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଡାଇମଣ୍ଡ ଜୁମ୍। ଡାଇମଣ୍ଡ ଜୁମ୍ ଉପରେ ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଇଫେକ୍ଟଟି ସେକେଣ୍ଡ ଲାଇନ୍ରେ ଫାଷ୍ଟ ଇଫେକ୍ଟଟି। ଦେଖନ୍ତୁ, ମ୍ୟୁଜିକ୍ଟିକୁ ମୁଁ ଟିକେ ଅଫ୍ କରିନେଉଛି, ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ଦେଖନ୍ତୁ, ଆମେ ଏଇ ବ୍ଲର୍ ଇଫେକ୍ଟଟିକୁ ଏଠି ଆଡ଼୍ କରିଦେଲେ। ଆଡ଼୍ କରିସାରିଲା ପରେ ୟାର ସାଇଜ୍ ଆପଣ ଚାହିଁଲେ ବଢ଼େଇ ପାରିବେ, ନହେଲେ କମେଇ ପାରିବେ। ଦେଖନ୍ତୁ, ଆପଣ ଯଦି ଆଉ ଟିକେ ବଢ଼େଇବେ, ଆପଣଙ୍କ ଏଇଠି ଯେତେ ମାନେ ଏଇଠି ଆପଣ ଆଡ଼ଜଷ୍ଟ କରିପାରିବେ କେତେ କି ଆପଣ ଡାଇମଣ୍ଡ ବ୍ଲର୍ କରିବା ପାଇଁ ଚାହୁଁଛନ୍ତି। ବୁଝିଲା? ଏଠି ସବୁ ଆପଣମାନେ ସବୁ ଆଡ଼ଜଷ୍ଟେବୁଲ୍ କରିପାରିବେ, ସ୍ପିଡ଼୍ କରିପାରିବେ। ବୁଝିଲା? ଏଠି ତାପରେ ଠିକ୍ ଅପସନ୍ ଉପରେ କ୍ଲିକ୍ କରିଦେଲେ। ଠିକ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ଏଠି କ'ଣ କରିବା ପାଇଁ ପଡ଼ିବ ନା, ଭିଡ଼ିଓରେ ଆଉ ଅଦର ଇଫେକ୍ଟ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ବଡି ଇଫେକ୍ଟ ଆମେ ଦେବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଆମେ ବଡି ଇଫେକ୍ଟ ଉପରେ ଏଠି ଆମେ ସିମ୍ପଲ୍ କ୍ଲିକ୍ କରିବା। ବଡି ଇଫେକ୍ଟ ଉପରେ ଆମେ ସିମ୍ପଲ୍ ଏଠି କ୍ଲିକ୍ କରିସାରିଲା ପରେ ଏଠି ବି ସେମିତି ଲୋଡ଼ିଂ ନେବ। ତାପରେ ଆମେ ଏଠି ଦେଖିବା। ଦେଖନ୍ତୁ, ବଡି ଇଫେକ୍ଟ ଏଠି ଆସିଗଲା। ବଡି ଇଫେକ୍ଟ ଏଠି ଆସିଗଲା ପରେ ଆମେ ବଡି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବଡି ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଠି ଇଲେକ୍ଟ୍ରିକ୍ ଲାଇଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଇଲେକ୍ଟ୍ରିକ୍ ଲାଇଟ୍ ଏଇଟା ତ ଆପଣ ଏଠି ଯେଉଁ କଲର୍ ଯେଉଁଟାକୁ ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ଏଟାକୁ ମଧ୍ୟ ଆପଣ ଏଠି ଦେଇପାରିବେ। ବୁଝିଲା? ଆପଣମାନେ ଏଇ ଇଫେକ୍ଟ ଏଠି ଦେଇଦେଲେ। ଏଇ ଇଫେକ୍ଟ ଦେଇସାରିଲା ପରେ ତାପରେ ଆଉ ଟିକେ ଆଗକୁ ପଳେଇ ଆସିବେ। ଏଠି ଆଉ ଗୋଟେ ବଡି, ଆଉ ଥରେ ବଡି ଇଫେକ୍ଟ ଉପରେ କ୍ଲିକ୍ କରିବେ। ବଡି ଇଫେକ୍ଟ ଉପରେ କ୍ଲିକ୍ କରିକି ଆଉ ଏଠି ଅଦର ଇଫେକ୍ଟ ଆପଣମାନେ ଦେବେ, ଯେଉଁ ଇଫେକ୍ଟ ଆପଣ ଦେବା ପାଇଁ ଚାହୁଁନ୍ତି। ଦେଖନ୍ତୁ, ଏଇ ଇଫେକ୍ଟ ଦେଖନ୍ତୁ, ସ୍କାନ୍ ଇଫେକ୍ଟ। ଦେଖନ୍ତୁ, ଏମିତି ସ୍କାନ୍ ଇଫେକ୍ଟ ମଧ୍ୟ ଆପଣ ଏଠି ଦେଇପାରିବେ। କିନ୍ତୁ ଏ ସ୍କାନ୍ ଇଫେକ୍ଟ ଏଠି ଆମକୁ ଏତେ ଖାସ୍ ଲାଗୁନି, ଭଲ ଲାଗୁନି। ଆମେ ଏଠି କ'ଣ କରିବା? ଇଲେକ୍ଟ୍ରିକ୍ ଲାଇଟ୍ ଇଫେକ୍ଟଟିକୁ ଆମେ ଏଠି ଦେବା। ଦେଖନ୍ତୁ, ଏଇ ଇଫେକ୍ଟକୁ ଆମେ ଏଠି ଦେଇଦେଲେ। ତାପରେ ଆମେ କ'ଣ କରିବା? ଆଉ ଟିକେ ଆଗକୁ ପଳେଇ ଆସିବା। ଏଠି ଆମେ ଆଉ ଗୋଟେ ଇଫେକ୍ଟ ଏଠି ଏଡ଼୍ କରିବା। ଦେଖନ୍ତୁ, ଆଉ ଗୋଟେ ଇଫେକ୍ଟ ଏଡ଼୍ କରିବା। ବଡି ଇଫେକ୍ଟ ଉପରେ କ୍ଲିକ୍ କରିବା। ବଡି ଇଫେକ୍ଟ ଉପରେ କ୍ଲିକ୍ କରିକି ଏଠି ଲାଇଟିଂ ଆମେ ଟ୍ରେଣ୍ଡିଂ ଉପରେ କ୍ଲିକ୍ କରିବା। ଆମେ ଏଇଠି ଏଇ ଅପସନ୍ଟିକୁ, ଏଇ ଇଫେକ୍ଟକୁ ଆମେ ଏଠି କ୍ଲିକ୍ କରିବା। ଦେଖନ୍ତୁ, ଏଇ ଇଫେକ୍ଟକୁ ଏଠି କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ କ୍ଲିୟର। ତାପରେ ଆମେ କ'ଣ କରିବା? ଭିଡ଼ିଓଟିକୁ ଏଠି ସେଭ୍ କରିନେବା। ଦେଖନ୍ତୁ, ଏଠି ଆମେ ଭିଡ଼ିଓଟିକୁ ସିମ୍ପଲ୍ ଏଠି ଏକ୍ସପୋର୍ଟ କରିନେବା। ଭିଡ଼ିଓଟି ସେଭ୍ ହେଇଯିବ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।